अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, କାହାର କାହା କଥା ଆପଣ କହୁଛନ୍ତି ମା? ମୋ ପୁଅ ମନୁ? ନା ମା, ନା, ଆପଣ ସେମିତି କଥା କୁହନ୍ତୁନି ମା, ସେମିତି କଥା କୁହନ୍ତୁନି। ମନୁ।
ଇଏ ତ କାଳର ନିର୍ଦ୍ଦେଶ, ମଣିଷ ତ ନିମିତ୍ତ ମାତ୍ର। ଜୟ ମା ହିଡ଼ିମ୍ବା।
ମା, ମୋର ଗୋଟିଏ ବୋଲି ପୁଅ, ମୁଁ ମରିଯିବି ମୋ ପୁଅ ପାଇଁ। ମା, ମା, ଆପଣ କିଛି ଗୋଟେ ଉପାୟ କୁହନ୍ତୁ ମା, କିଛି ଗୋଟେ ବାଟ ଦେଖାନ୍ତୁ ମା।
ମୋ ପାଖରେ ଗୋଟେ ଉପାୟ ଅଛି, ଯୋଉଥିରେ ତୋ ପୁଅର ଜୀବନ ବଞ୍ଚିଯିବ।
କି ବାଟ ମା, କି ବାଟ?
ତୋ ପୁଅର ବାହାଘର ସରିଯାଇଛି ନିଶ୍ଚୟ।
ହଁ ମା, ମୋ ପୁଅର ବାହାଘର ସରିଯାଇଛି, କିନ୍ତୁ ମୋ ମନୁର ବାହାଘର କଥା ଆପଣ କାହିଁକି କହୁଛନ୍ତି ମା?
ତୋ ପୁଅକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ।
ମାଉସୀ, ମାଉସୀ, ଆପଣ ଠିକ ଅଛନ୍ତି ତ? ଆପଣଙ୍କର କିଛି ହେଇନି ନା?
ହଁ, ମୁଁ ଠିକ ଅଛି। ତୁ ତ ଆଜି ମୋତେ ମରଣ ମୁହଁରୁ ବଞ୍ଚେଇ ଦେଲୁ, ନହେଲେ ଏ ବୟସରେ ମୁଁ ତଳେ ପଡ଼ିଯାଇଥିଲି, ମୋ ଅବସ୍ଥା କ'ଣ ହେଇଥାନ୍ତା କେଜାଣି। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ମାଉସୀ, ଆପଣ ଏମିତି କାହିଁକି କହୁଛନ୍ତି? ଆପଣଙ୍କୁ ବଞ୍ଚେଇବା ପାଇଁ ମୁଁ କିଏ? ସବୁ ସେଇ ଜଗା ଭାଇର ଇଚ୍ଛା। ଆପଣ କୁହନ୍ତୁ ଆପଣଙ୍କୁ କୋଉଠିକି ଯିବାର ଅଛି, ମୁଁ ଆପଣଙ୍କୁ ନେଇକି ସେଇଠି ଛାଡ଼ିଦେବି।
ନାଇଁ ମା, ମୁଁ ଚାଲିଯିବି।
ନା ମାଉସୀ, ଜମା ନୁହେଁ। ଏଇ ଅବସ୍ଥାରେ ମୁଁ ଆପଣଙ୍କୁ ଜମା ବି ଏକୁଟିଆ ଛାଡ଼ିପାରିବିନି। ଆପଣ କୁହନ୍ତୁ କୋଉଠିକି ଯିବାର ଅଛି, ମୁଁ ଆପଣଙ୍କୁ ଛାଡ଼ିଦେଇ ଚାଲି ଆସିବି।
ହଉ ଚାଲ ମା, ଚାଲ। ଏଇଠି ମୋ ଘର, ମୁଁ ଏଥର ଚାଲିଯିବି।
ଠିକ୍ ଅଛି ମାଉସୀ।
ହଉ ମା, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା। ଏମିତି ସବୁ ଜନ୍ମ ପାଇଁ ଭଲ ସ୍ୱାମୀ, ଭଲ ଶାଶୁଘର ତତେ ମିଳୁ। ମୁଁ ଆସୁଛି ମା।
ସ୍ୱାମୀ ତ ଭଲ ମିଳିଛନ୍ତି, ହେଲେ ମଝିରେ ମଝିରେ ଆମ ସମ୍ପର୍କର ତାରଟା ଟିକେ ଟିକେ ଛିଣ୍ଡିଯାଏ।
Hello Mrs Bharadwaj.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।